ମୋଦି ସରକାରଙ୍କ ବିମୁଦ୍ରାକରଣ ନିଷ୍ପତ୍ତିକୁ ପ୍ରଥମ ଥର ପାଇଁ ସାରା ଦେଶରେ ପ୍ରତିବାଦ। ବାମ ଦଳଙ୍କ ସମେତ ପ୍ରାୟ 12ଟି ଦଳ ବିଭିନ୍ନ ରୂପରେ ସାରା ଦେଶରେ ପ୍ରତିବାଦ କରୁଛନ୍ତି। ସେମାନେ ଅଭିଯୋଗ କରୁଛନ୍ତି, ସରକାରଙ୍କ ନିଷ୍ପତ୍ତି ଫଳରେ କୋଟି କୋଟି ସାଧାରଣ ଲୋକ ପ୍ରଭାବିତ ହୋଇଛନ୍ତି। ହସ୍ପିଟାଲରେ ଚିକିତ୍ସା, ବିବାହ ଆଦି ବିଭିନ୍ନ କ୍ଷେତ୍ରରେ ଲୋକେ ହଇରାଣ ହେଉଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ଏହା ବନ୍ଦ ନୁହେଁ ବି ବିକ୍ଷୋଭ ବୋଲି ଆନ୍ଦୋଳନକାରୀମାନେ ସ୍ପଷ୍ଟ କରିଛନ୍ତି। ସେପଟେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହି ବିକ୍ଷୋଭର ପ୍ରଭାବ ପଡ଼ିଛି। ସରକାରଙ୍କ ଘୋଷଣା କ୍ରମେ ସ୍କୁଲ, କଲେଜ ସବୁ ବନ୍ଦ ରହିଛି। ତେବେ ସହରଗୁଡ଼ିକରେ ରାସ୍ତାଘାଟ ଖାଲି ରହିଥିଲେ ମଧ୍ୟ ଯାନବାହନ ଚଳାଚଳ ଉପରେ କୌଣସି ବାଧା ନାହିଁ।
ନରେନ୍ଦ୍ର ମୋଦିଙ୍କର ପୁଞ୍ଜିପତି ପୋଷଣ ଏବଂ ଗରିବ ମାରଣ ନୀତି, 500 ଟଙ୍କା 1000 ଟଙ୍କାକୁ ଅଚଳ କରି 2000 ଟଙ୍କାର ନୂଆ ନୋଟ ଚଳେଇ କଳାଧନ, ଦୁର୍ନୀତି, ଭ୍ରଷ୍ଟାଚାର ଦୂର କରିବା ନାଁରେ 8 ଲକ୍ଷ କୋଟି ଟଙ୍କାର ଏକ ଘୋଟାଲା ବର୍ତ୍ତମାନ ପଦାକୁ ଆସିଲାଣି, ଆଗକୁ ଆହୁରି ଆସିବ। ତାରି ବିରୁଦ୍ଧରେ ପ୍ରତିବାଦରେ କଂଗ୍ରେସର ଦେଶବ୍ୟାପୀ ଜନ ଆକ୍ରୋଶ ରାଲି ଏବଂ ପ୍ରତିବାଦ ସଭା ଆୟୋଜନ କରାଯିବ।
ସାରା ଦେଶରେ ଜନ ଆକ୍ରୋଶ ଦିବସ ପାଳୁଛି ମୁଖ୍ୟ ବିରୋଧୀ ଦଳ କଂଗ୍ରେସ। ବନ୍ଦ ପାଳନ ନୁହେଁ, କେନ୍ଦ୍ର ସରକାରଙ୍କ ବିରୋଧରେ ଆକ୍ରୋଶ ମାର୍ଚ୍ଚ କରାଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀରେ କଂଗ୍ରେସର ଆକ୍ରୋଶ ଶୋଭାଯାତ୍ରା କରାଯାଇଛି। କଂଗ୍ରେସ କର୍ମୀମାନେ ମୋଦି ସରକାରଙ୍କ ବିରୋଧରେ ନାରାବାଜି ଦେଇ ଶୋଭାଯାତ୍ରା କରିଛନ୍ତି। ଏନ୍ଡିଏ ସରକାରଙ୍କ ଅରାଜକତାରେ ଲୋକ ବହୁ ଅସୁବିଧା ଭୋଗୁଥିବା ଅଭିଯୋଗ ହୋଇଛି। ଲୋକଙ୍କୁ ହଇରାଣ କରିବା ପାଇଁ ମୋଦି କଳାଧନର ନାମ ନେଇ ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହାକୁ କଂଗ୍ରେସ ବିରୋଧ କରୁଛି।